ଭଗବତେ ବାସୁଦେବାୟ ନମୋ ନମଃ। ଆଜି ଭୀଷ୍ମକ ରାଜାଙ୍କର କନ୍ୟା ରୁକ୍ମିଣୀଙ୍କର ବିବାହର ସ୍ଵୟମ୍ବର ସଭା ଆୟୋଜନ କରାଯାଇଛି। ଆଜି ଭୀଷ୍ମକ ରାଜା ଯେଉଁଭଳି ଭାବରେ ସଭାର ଆୟୋଜନ କରିଛନ୍ତି, ଯାହାକି ଏ ତିନି ପୁରରେ ତା ଅଲୌକିକର କଥା। ଆଜି ସମସ୍ତ ରାଜାମାନେ ଆସିଛନ୍ତି ସ୍ଵୟମ୍ବର ସଭାକୁ, ଆଉ ସ୍ଵୟମ୍ବର ସଭାରେ ଆସି ନିଜ ନିଜ ଭିତରେ ପ୍ରଶ୍ନ ନିଜେ ବାଢ଼ୁଛନ୍ତି ଯେ ପ୍ରକୃତରେ ଏମିତି କେବେ ଜୀବନରେ ଆମେ ସ୍ଵୟମ୍ବର ସଭା ଦେଖିନଥିଲୁ, ଏତେ ବଡ଼ ଆୟୋଜନ। ତେଣୁ ନିଶ୍ଚିତ ଇଏ ଭୀଷ୍ମକ ରାଜାଙ୍କର କଥାଟା ଲିପିବଦ୍ଧ ହୋଇ ରହିବ। ତେଣୁ ଆଜି ସମସ୍ତ ରାଜାମାନେ ସିଂହାସନ ଉପରେ ଉପବିଷ୍ଟ ହୋଇଛନ୍ତି। ଭୀଷ୍ମକ ରାଜା ସିଂହାସନ ଉପରେ ବିରାଜମାନ କରିଛନ୍ତି ଆଉ ସମସ୍ତ ରାଜାମାନଙ୍କୁ ସ୍ୱାଗତ କରୁଛନ୍ତି। ଉପରେ ରହି ଆକାଶମଣ୍ଡଳରେ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏ ସମସ୍ତ କଥାକୁ ଉପଭୋଗ କରୁଛନ୍ତି। ଛାମୁରେ ତ ଚାର ଗଣେ ହୋଇଲେ କଉଭା, ଧନ୍ୟ ସେଇ କୁଣ୍ଡି ନଗ୍ର ପାଏ ବଡ଼ ଶୋଭା।
ଧନ୍ୟ ସେହି କୁଣ୍ଡି ନଗ୍ର ପାଏ ବଡ଼ ଶୋଭା। ଧନ୍ୟ ସେହି କୁଣ୍ଡି ନଗ୍ର ପାଏ ବଡ଼ ଶୋଭା।
ମହାରଥୀ ଛୟାଳଇ ସହସ୍ର ନୃପତି, ସର୍ବେ ଉଭା ହୋଇଛନ୍ତି ଭୀଷ୍ମ ରାଜା କତି।
ସର୍ବେ ଉଭା ହୋଇଛନ୍ତି ଭୀଷ୍ମ ରାଜା କତି। ସର୍ବେ ଉଭା ହୋଇଛନ୍ତି ଭୀଷ୍ମ ରାଜା କତି।
ଏ କାଳେ ବେ ରାଜାଙ୍କୁ ଯୋଗାଡ଼ ସେ ଦେଲା, ମାନବେ ସେ ଅଲୋକିତ କର୍ମ ଗୋଟା କଲା।
ମାନବେ ସେ ଅଲୋକିତ କର୍ମ ଗୋଟା କଲା। ମାନବ ସେ ଅଲୋକିତ କର୍ମ ଗୋଟା କଲା।
ଆଜି ଯେଉଁ ରାଜାମାନେ ବସିଛନ୍ତି, ସମସ୍ତେ ସିଂହାସନରେ ବସିଛନ୍ତି, ଆଉ ସମସ୍ତଙ୍କର ସିଂହାସନ ଅପୂର୍ବ ବର୍ଣ୍ଣନୀ, ସ୍ୱର୍ଣ୍ଣ, ରୂପା, ମୋତି, ମାଣିକ୍ୟ, ହୀରା, ନୀଳା ଏ ସବୁଥିରେ ଖଚିତ ହେଇଛି ସେ ସିଂହାସନ, ଯେଉଁଥିରେ ସମସ୍ତ ରାଜାମାନେ ସେଇ ସମସ୍ତ ନିଜ ନିଜର ଜଣ ଜଣଙ୍କର ଗୋଟିଏ ଗୋଟିଏ ସିଂହାସନରେ ବସି ଅପେକ୍ଷା କରିଛନ୍ତି କେତେବେଳେ ଭୀଷ୍ମଙ୍କର ନନ୍ଦିନୀ ଆସିବେ ଆଉ କାହା କାହା ଗଳାରେ ବରଣମାଳା ପିନ୍ଧେଇବେ। ଏସବୁ କଥା ଚିନ୍ତା କରୁଛନ୍ତି ସମସ୍ତ ରାଜାମାନେ। ଧନ୍ୟ ଭୀଷ୍ମ ରାଜା ବୋଲି ପ୍ରଶଂସା ତ କଲୁ, ପୃଥିବୀରେ ତୁମ୍ଭ ପରି ଜଣେ ନ ଦେଖିଲୁ।
ପୃଥିବୀରେ ତୁମ୍ଭ ପରି ଜଣେ ନ ଦେଖିଲୁ। ପୃଥିବୀରେ ତୁମ୍ଭ ପରି ଜଣେ ନ ଦେଖିଲୁ।
ଯେତେବେଳେ ଯାହା ଲୋଡ଼ା ତା ଦେବା ପାଇଁ, ଐଶ୍ୱର୍ଯ୍ୟ ଆଦି କରି କିସ ନାହିଁ।
ଐଶ୍ୱର୍ଯ୍ୟ ଆଦି କରି କିସ ନାହିଁ। ଐଶ୍ୱର୍ଯ୍ୟ ଆଦି କରି କିସ ନାହିଁ।
ଆଜି ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି, ହେ ଭୀଷ୍ମକ ରାଜା, ସତରେ ତୁମେ ହେଉଛ ଧନ୍ୟ। ଆଜି ଏତେ ଏତେ ରାଜାମାନେ ଆସିଛନ୍ତି, ରାଜାମାନଙ୍କର ହସ୍ତି, ରାଜାମାନଙ୍କର ଘୋଡ଼ା, ରାଜାମାନଙ୍କର ସୈନ୍ୟ ସାମନ୍ତ, ଆଜି ସମସ୍ତଙ୍କ ପାଇଁ ଆଜି ଆପଣ ଗୃହମାନ ଖଞ୍ଜି ଦେଇଛନ୍ତି, ସମସ୍ତେ ବସିବା ପାଇଁ ସ୍ଥାନ ଯୋଗାଡ଼ କରିଛନ୍ତି, ସମସ୍ତଙ୍କର ଖାଦ୍ୟପେୟ ପାଇଁ ସ୍ୱାଦିଷ୍ଟ ଭୋଜନ ତିଆରି କରିଛନ୍ତି। ତେଣୁ ଯାହାର ଯାହା ଦରକାର ତାକୁ ଅବିଳମ୍ବେ ଆପଣ ଯୋଗେଇ ଦେଉଛନ୍ତି। ଏସବୁ ସାମାନ୍ୟ କଥା ନୁହେଁ। କୋଟି କୋଟି ରାଜାମାନେ ଆସିଛନ୍ତି, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଆସିଛନ୍ତି, ସମସ୍ତେ ଯିଏ ଯେତେବେଳେ ଯାହା ଚାହୁଁଛି ତାକୁ ସେତେବେଳେ ମିଳିଯାଉଛି। ତେଣୁ ଏ କଥା ଭାବି ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତ ରାଜାମାନେ।
ସିଂହାସନରେ ବସିଛନ୍ତି ଆଉ ଧନ୍ୟ ଧନ୍ୟ କହୁଛନ୍ତି ସେ ଭୀଷ୍ମକ ରାଜାଙ୍କୁ। ଏତେ ବଡ଼ ଆୟୋଜନ ଏ ସାରା ସଂସାରରେ, ଏ ସାରା ବ୍ରହ୍ମାଣ୍ଡରେ ଏତେ ବଡ଼ ଆୟୋଜନ କରିବାର ଶକ୍ତି ସାମର୍ଥ୍ୟ କାହା ପାଖରେ ନାହିଁ, ଯାହାକି ଆଜି ଭୀଷ୍ମକ ରାଜା କରିଛନ୍ତି। ଭୀଷ୍ମକ ରାଜା କାହିଁକି କରିଛନ୍ତି ଏ କଥା ହୁଏତ ବୁଝି ନାହାନ୍ତି ରାଜାମାନେ। ଯେଉଁଠି ମା ଚଞ୍ଚଳା ବିରାଜମାନ କରିଛନ୍ତି, ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଠି ଏ ତ ସବୁ ସାମାନ୍ୟ। ତେଣୁ ଯାହାକୁ ଯାହା ଦରକାର ସେ ସବୁ ଅବିଳମ୍ବେ ତାଙ୍କୁ ମିଳିଯାଉଛି। ଏ ଆସ୍ଥାନ ଉପରେ ଯେ ଅଜି ଲୋଡ଼େ ଯଶ, 46 ସହସ୍ର ରାଜା ନିମନ୍ତ୍ରିଛି ପାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭର ଦଳି ମାନ ସହିଛନ୍ତି ଏକା, ସଂସାର ଭିତରେ ମହା ଜୀବି ମଧ୍ୟେ ଲେଖା।
ସଂସାର ଭିତରେ ମହା ଜୀବି ମଧ୍ୟେ ଲେଖା, ସଂସାର ଭିତରେ ମହା ଜୀବି ମଧ୍ୟେ ଲେଖା।
ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ସେଠି ଅପୂର୍ବ ବା କ'ଣ ରହିବ? ତେଣୁ ଆଜି ସମସ୍ତ ରାଜାମାନେ ଚିନ୍ତା କରୁଛନ୍ତି, ଆଜି କୋଟି କୋଟି ରାଜାମାନେ ଆସିଛନ୍ତି, 46 ସହସ୍ର ରାଜା ଆସିଛନ୍ତି, ସମସ୍ତଙ୍କ ପାଇଁ ସବୁ ସୁବିଧା ରହିଯାଇଛି, ଯାହାକି କେହି ଜଣେ କହିବନି ଯେ ମୋର ଗୋଟିଏ ଅସୁବିଧା ହେଇ ରହିଗଲା। ତେଣୁ ସମସ୍ତଙ୍କର ସବୁକିଛି ପୂରଣ ହେଇପାରୁଛି ଏ ଜାଗାରେ। ତେଣୁ ଏ ଭୀଷ୍ମକ ରାଜା ସତରେ ସତରେ କ'ଣ ଭୀଷ୍ମକ ରାଜା ମା ଲକ୍ଷ୍ମୀଙ୍କର ପରମ ଭକ୍ତ? ଏମିତି କେତେ କ'ଣ ରାଜାମାନେ ଭାବୁଛନ୍ତି। ଏ ସନକ ବିଚାରନ୍ତି ବସି ରାଜାମାନେ, ଯେ ଯାହା ସ୍ଥାନ ମାଡ଼ି ବସି ସିଂହାସନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଞ୍ଚ ପୁତ୍ର ସଙ୍ଗେ ଘେନି ଭୀଷ୍ମକ ନୃପତି, ରାଜାଙ୍କୁ ଯେ ସମ୍ବୋଧନ କରି ଚାର ପ୍ରୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
500 ବଖରା ମାଡ଼ି ବସିଲା ସେ ସଭା, ଭୂୟାଁ ଭୂପାଳ ଯେତେକ ହେଲେ ତଳେ ଉଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଭୀଷ୍ମକ ନୃପତିଙ୍କର ଏଇ ଯେଉଁ ରାଜସଭା, 500 ବଖରାରେ ନିର୍ମିତ ଏ ରାଜସଭା, ଦୁଇ ପଟରେ ରାଜାମାନେ ବସିଛନ୍ତି ଏବଂ ଭୀଷ୍ମକ ନୃପତି ତାଙ୍କ ପାଞ୍ଚ ପୁତ୍ରଙ୍କୁ ଧରି ରାଜସଭାରେ ଶୋଭାବର୍ଦ୍ଧନ କରୁଛନ୍ତି। ତେଣୁ ସମସ୍ତେ ଜୟ ଜୟକାର କରୁଛନ୍ତି ଭୀଷ୍ମକ ରାଜାଙ୍କର ଯେ ହେ ଭୀଷ୍ମକ ରାଜା, ଆଜି ତମେ ଧନ୍ୟ ହେଇଯାଇଛ ଯେ ସମସ୍ତଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି ସେଥିରେ ଆମେ ମଧ୍ୟ ଆଜି ଧନ୍ୟ ହେଇଯାଇଛୁ। ଆଉ ଯାହାର ଯେଉଁ ଦ୍ରବ୍ୟ ଦରକାର ଆପଣ ଖଞ୍ଜି ଦେଇଛନ୍ତି। ତେଣୁ ଭୀଷ୍ମକ ରାଜାଙ୍କର ଜୟ ହେଉ, ଭୀଷ୍ମକ ରାଜାଙ୍କର ଜୟ ହେଉ। ଆଜି ଜୟ ଧ୍ୱନିରେ ଫାଟି ପଡ଼ୁଛି କୁଣ୍ଡି କଟକ ନଗର। ପ୍ରାଙ୍ଗଣେ ଉଭା ହୋଇଲେ ପୁତ୍ର ପୁରୋହିତ, ସିଂହାସନରେ ବସିଲେ ନୃପତି ସମସ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜା ମହାରଜା ରଥୀ ଯେତେ ମହାରଥୀ, ପୁଣି ଯେତେ ମହାରଥୀ, ନବଖଣ୍ଡ ମଣ୍ଡଳରୁ ନବଦୀପା ପୃଥ୍ୱୀ।
ନବଖଣ୍ଡ ମଣ୍ଡଳରୁ ନବଦୀପା ପୃଥ୍ୱୀ, ନବଖଣ୍ଡ ମଣ୍ଡଳରୁ ନବଦୀପା ପୃଥ୍ୱୀ।
ସକଳେ ମାଡ଼ି ବସିଲେ ଭିନ୍ନ ଭିନ୍ନ ସ୍ଥାନ, ପୁଣି ଭିନ୍ନ ଭିନ୍ନ ସ୍ଥାନ।
ଅନେକ ଯୋଗାଡ଼ ଦେଇ ଭୀଷ୍ମକ ରାଜନ।
ଅନେକ ଯୋଗାଡ଼ ଦେଇ ଭୀଷ୍ମଙ୍କ ରାଜନ, ଅନେକ ଯୋଗାଡ଼ ଦେଇ ଭୀଷ୍ମଙ୍କ ରାଜନ।
ମହାରାଜାଙ୍କ ମଣ୍ଡଳ ମଧ୍ୟେ ଅଛି ମେଢ଼, ସାତ ତାଳ ଉପରେ ଯେ ଖନ୍ଦ ସତେ ବେଢ଼।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଶ୍ୱକର୍ମା ନିର୍ମାଣ ଯେ ଅପୂର୍ବ ମନ୍ଦିର, ଉପମା ଦେବାକୁ ତାକୁ ନାହିଁ ତିନି ପୁର।
ଉପମା ଦେବାକୁ ତାକୁ ନାହିଁ ତିନି ପୁର, ଉପମା ଦେବାକୁ ତାକୁ ନାହିଁ ତିନି ପୁର।
ଏ ପୃଥିବୀରେ ଯେତେ ରାଜା ଅଛନ୍ତି, ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଭୀଷ୍ମକ ରାଜା। ତେଣୁ ଆଜି ଯେତେବେଳେ ସମସ୍ତ ରାଜାମାନେ ସୈନ୍ୟ ସାମନ୍ତ ଧରି, ନିଜର ଅଶ୍ୱ, ହସ୍ତି, ଓଟ ଆଦି ସମସ୍ତଙ୍କୁ ଧରି ଯେତେବେଳେ ଆସିଛନ୍ତି, ସେତେବେଳେ ସମସ୍ତେ ଏଭଳି ପ୍ରକାରର ସମ୍ମାନ ଦେଖି, ଏଭଳି ପ୍ରକାରର ସ୍ୱାଗତକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯେଉଁଠି ବିଶ୍ୱକର୍ମା ଯେଉଁ ଗୃହ ସବୁ ନିର୍ମାଣ କରିଛନ୍ତି, ଅପୂର୍ବ ଅପୂର୍ବ ସେ ଗୃହମାନ। କାହିଁକି ନା ମା ଲକ୍ଷ୍ମୀ ଏଠି ବିରାଜମାନ କରିବେ। ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରିବେ, ସେଠି ତ ନିଶ୍ଚିତ ଭାବରେ ବିଶ୍ୱକର୍ମା ସବୁକିଛି ସୁନ୍ଦର କରିଥିବ ନା। ତେଣୁ ଆଜି ବିଶ୍ୱକର୍ମା ସେଇଭଳି ଭାବରେ ଖଞ୍ଜି ଦେଇଛନ୍ତି, ଗୃହମାନଙ୍କୁ ସୁଶୋଭିତ କରିଛନ୍ତି। ତେଣୁ ତାପରେ ଭୀଷ୍ମକ ରାଜା ଯେତେବେଳେ ଆସି ପହଞ୍ଚିଗଲେ ରାଜସଭାରେ, ପାଞ୍ଚ ପୁତ୍ର ଆସି ପହଞ୍ଚିଗଲେ, ସ୍ୱୟଂବର ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଜି ଯେତେବେଳେ ସମସ୍ତ ରାଜାମାନେ ବସିଛନ୍ତି, ଅପୂର୍ବ ଅପୂର୍ବ ସେ ନଗରକୁ ଦର୍ଶନ କରୁଛନ୍ତି, କାହାର ଆଖି ଫେରୁନି। ଯେଉଁ ରାଜା ଯେକୌଣସି ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ଆଖିଟା ସେଇ ଜାଗାରେ ହିଁ ଲାଖି ଯାଉଛି, ଆଉ ଆଖିଟା ସେଇ ଜାଗାରେ ଝଲସି ଉଠୁଛି। ତେଣୁ ଆଉ କେଉଁଠି ମଧ୍ୟ ଆଖି ଫେରେଇ ପାରୁନାହାନ୍ତି। ତେଣୁ ଏମିତି କରି ଆଜି ରାଜାମାନେ ଖାଲି ଚଉଦିଗକୁ ଚାହୁଁଛନ୍ତି, ସେ ନଗରର ପରିସର ମଧ୍ୟକୁ ଚାହୁଁଛନ୍ତି। ଆହା, କି ବିଚିତ୍ର ଭାବରେ ଅପୂର୍ବ ମଣ୍ଡନୀ ହେଇଛି! ସତରେ ଏ ଭୀଷ୍ମକ ରାଜା ସତରେ କ'ଣ ମା ଲକ୍ଷ୍ମୀଙ୍କର ପରମ ଭକ୍ତ? ଏମିତି କେତେ କ'ଣ ଭାବୁଛନ୍ତି। ଜ୍ୟୋତି ବିକାଶେ ଶରଦ ପୂର୍ଣ୍ଣମୀର ଶଶୀ, ଅଶେଷ କୋଟି ଲକ୍ଷ୍ମୀର ରୂପ ରତ୍ନ ରାଶି।
ଅଶେଷ କୋଟି ଲକ୍ଷ୍ମୀର ରୂପ ରତ୍ନ ରାଶି, ଅଶେଷ କୋଟି ଲକ୍ଷ୍ମୀର ରୂପ ରତ୍ନ ରାଶି।
ମଙ୍ଗଳ ମହୁରୀ ଶବ୍ଦ ଦୁନ୍ଦୁବୀର ବାଣୀ, ଚଉଦଳ ଲାଗି ହେଲେ ମାତା ଠାକୁରାଣୀ।
ଚଉଦଳ ଲାଗି ହେଲେ ମାତା ଠାକୁରାଣୀ, ଚଉଦଳ ଲାଗି ହେଲେ ମାତା ଠାକୁରାଣୀ।
ଆଜି ସ୍ୱୟଂବର ସଭା ପାଇଁ ଆଜି ମଙ୍ଗଳ ମହୁରୀ ବାଜୁଛି, ଶଙ୍ଖ ହୁଳହୁଳି ନାଦରେ ଆଜି ଫାଟି ପଡ଼ୁଛି, ତାଳ କଂସାଳ ବାଜି ଚାଲିଛି। ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି, ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଯେଉଁଠି ମା ଲକ୍ଷ୍ମୀଙ୍କର ସ୍ୱୟଂବର ସଭା ହେବ, ତେଣୁ ସେ ଜାଗାର ମହିମା ବର୍ଣ୍ଣିବା ପାଇଁ ଆଜି କବି ମଧ୍ୟ ଅସମର୍ଥ। ତେଣୁ ଆଜି ଯେଉଁଭଳି ଭାବରେ ହାଲହଳି ଲାଗିଛି, ଯେଉଁଠି ମଙ୍ଗଳ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛି ଧରଣୀ, ତେଣୁ ଆନନ୍ଦ ଗଦଗଦ ହେଇ ଆଜି ସମସ୍ତେ ଅଛନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ଏଥର ଚଉଦଳ ପରେ ବସିଛନ୍ତି, ଆଉ ସଖୀମାନେ ଆସିଛନ୍ତି ମା ରୁକ୍ମିଣୀକି ସଜେଇ ଦେବା ପାଇଁ, ସୁବେଶରେ ସଜେଇବା ପାଇଁ। ଉଦଣ୍ଡ ମେଘାଡମ୍ବରୁ ଆଲଟ ବିମଳ, ଚାମର ଲକ୍ଷେ ଦର୍ପଣ ତହିଁ ମାଳ ମାଳ।
ଚାମର ଲକ୍ଷେ ଦର୍ପଣ ତହିଁ ମାଳ ମାଳ, ଚାମର ଲକ୍ଷେ ଦର୍ପଣ ତହିଁ ମାଳ ମାଳ।
ଅଗୁରୁ ଧୂପ ହଡ଼ପ କସ୍ତୁରୀର ଧୂଆଁ, ବିଯୋଗୀ ମାନେ ଉବାରି ହୋଇ ଏକ ମୁହାଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଧୂପ ଦୀପ କସ୍ତୁରୀର ମହକ ଚାରିଆଡ଼େ ମହକି ଉଠୁଛି। ଆଜି ଲକ୍ଷ ଲକ୍ଷ ଦର୍ପଣ ଆଗରେ ଆଜି ସଜ କରେଇବେ ମା ରୁକ୍ମିଣୀ କି। ଦର୍ପଣ ଆଗରେ ଛିଡ଼ା ହେଇଛନ୍ତି ମା ରୁକ୍ମିଣୀ, ଆଉ ଚାମରୀମାନେ, ପରିକାର ସେବକମାନେ ଆଜି ଚାମର ସେବା କରୁଛନ୍ତି। ଚାମରୀମାନେ ଚାମର ସେବା କରୁଛନ୍ତି, ଅଷ୍ଟସଖୀମାନେ। ଆହା, ବିଚିତ୍ର ସେ ଶୋଭା। ଆଜି ମା ରୁକ୍ମିଣୀଙ୍କ ପାଖରେ ଯେଉଁ ସଖୀମାନେ ଅଛନ୍ତି, ସମସ୍ତେ ଆଲଟ ଚାମର କରୁଛନ୍ତି। କେହି କେହି ଅଗୁରୁ, ଚନ୍ଦନ, କୁଙ୍କୁମ ଏସବୁକୁ ଲେପନ କରୁଛନ୍ତି, ଆଉ କେହି ଆଲଟ ଚାମର ବିଞ୍ଚୁଛନ୍ତି। ଧୂପ, ଦୀପ, କର୍ପୂର, ଅଗୁରୁ, କସ୍ତୁରୀର ବାସ୍ନା ଆଜି ମହକି ଉଠୁଛି ସେ ଘରୁ। ଛାମୁରେ ଯେ ପୁଷ୍ପ ବୃଷ୍ଟି କରନ୍ତି ବନିତା, ଅଷ୍ଟରତ୍ନ ଚଉଦଳ ବିଜେ ଜଗତ ମାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବିଡ଼ିଆ ଲାଗି କରେ ଚତୁସମ ଘେନି, ଛାମୁରେ ଖଦି ପକାନ୍ତି କେବଣ କାମିନୀ।
ଛାମୁରେ ଖଦି ପକାନ୍ତି କେବଳ କାମିନୀ, ଛାମୁରେ ଖଦି ପକାନ୍ତି କେବଳ କାମିନୀ।
କେ ରତ୍ନ ଝରିରେ ବାସ ପାଣି ଘେନି ପଛେ, ମେଲା କାଠ ଖଣ୍ଡି ବାଟେ ଗୁଆ ଗଛେ ଗଛେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସଖୀମାନେ ଅପୂର୍ବ ବେଶରେ ସଜେଇ ଦେଇଛନ୍ତି ମା ରୁକ୍ମିଣୀକି, ଯେମିତିକି କୋଟିଚନ୍ଦ୍ର ସଦୃଶ୍ୟ ମୁଖ ଲାବଣ୍ୟ, ସୁନ୍ଦର ବସ୍ତ୍ରକୁ ପରିଧାନ କରି ଆଜି ଯେମିତି ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ କେହି ବି ଜଣେ ସମସରି ହେବନି ସେ ରୂପରେ, ଏମିତି ଭାବରେ ସଜ୍ଜିତ ହୋଇଛନ୍ତି ରୁକ୍ମିଣୀ, ଯେ ସ୍ୱୟଂ ନାରାୟଣଙ୍କର ଅଙ୍କ ସାଇନି। ତେଣୁ ତାଙ୍କର ଶୋଭାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। ଆଜି ମା ଲକ୍ଷ୍ମୀ ଏମିତି ଭାବରେ ସଜ୍ଜିତ ହେଇ ଏଥର ସଖୀମାନଙ୍କ ସଙ୍ଗରେ ଆସି ପହଞ୍ଚି ଯାଉଛନ୍ତି ସେଇ ରାଜସଭାରେ, ସେଇ ସ୍ୱୟମ୍ବର ସଭାରେ। ତେଣୁ ଆଜି ସ୍ୱୟମ୍ବର ସଭାକୁ ଯିବା ପାଇଁ ସମସ୍ତ ସଖୀମାନଙ୍କୁ ନେଇ ଧୀରେ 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 ଚାଲି ଚାଲି ସ୍ୱୟମ୍ବର ସଭାକୁ ଯାଉଛନ୍ତି ସତ, ହେଲେ ମନ ଭିତରେ କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ଏ ରୂପ ଲାବଣ୍ୟକୁ ଦେଖିବା ପାଇଁ ତୁମେ କେତେବେଳେ ଆସିବ? ଆଜି ଯଦି ମୁଁ ସଜେଇ ହେଇଛି, କେବଳ ଆପଣଙ୍କ ପାଇଁ ସଜେଇ ହେଇଛି, କାହିଁକି ନା ଏ ଦେହ, ଏ ମନ, ଏ ପ୍ରାଣ ସବୁ ତ ଆପଣଙ୍କର। ହେ କୃଷ୍ଣ, ତମେ ଯଦି ନ ଆସିବ, ଯଦି ତୁମ ମୁଖକୁ ମୁଁ ଦର୍ଶନ ନ କରିବି, ତାହେଲେ ମୁଁ ଏ ଜୀବନଟାକୁ ହାରିଦେବି, ଏ ଜୀବନଟାକୁ ହାରିଦେବି। ହେଲେ ଅନ୍ୟ ପୁରୁଷର ମୁଖ ମୁଁ ଚାହିଁପାରିବିନି, ଅନ୍ୟ ପୁରୁଷର ମୁଖକୁ ମୁଁ ଚାହିଁପାରିବିନି। ଏମିତି ମନେ ମନେ ଚିନ୍ତା କରୁଛନ୍ତି। ମନରେ ବିଶ୍ୱାସ ଅଛି, ମୋ ପ୍ରଭୁ ମୋ ପାଖକୁ ନିଶ୍ଚୟ ଆସିବେ, ମୋ ପ୍ରଭୁ ମୋ ପାଖକୁ ନିଶ୍ଚୟ ଆସିବେ, ଆଉ ମୁଁ ତାକୁ ଏଇ ସ୍ୱଚକ୍ଷୁରେ ତାକୁ ଦର୍ଶନ କରିବି। ଏମିତି ମନେ ମନେ ଭାବି ଆଜି ସଖୀମାନଙ୍କ ସହିତ ଚାଲି ଚାଲି ଯାଉଛନ୍ତି ଆଗକୁ ଆଗକୁ। ସମସ୍ତ ରାଏ ଚାନ୍ତି ଧୀର ଧୀର କରି, ମେଢ଼େ ଯାଇ ବିଜେ କଲେ ଭୀଷ୍ମକ କୁମାରୀ।
ମେଢ଼େ ଯାଇ ବିଜେ କଲେ ଭୀଷ୍ମଙ୍କ କୁମାରୀ, ମେଢ଼େ ଯାଇ ବିଜେ କଲେ ଭୀଷ୍ମଙ୍କ କୁମାରୀ।
46 ସହସ୍ର ରାଜା ଆସ୍ଥାନରେ ବସି ଦେଖୁଛନ୍ତି ରୁକ୍ମିଣୀଙ୍କ ରୂପ ରତ୍ନ ରାଶି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଧୀରେ ଧୀରେ ମା ଲକ୍ଷ୍ମୀ ସଖୀମାନଙ୍କ ସହିତ ଆସି ପହଞ୍ଚି ଯାଇଛନ୍ତି ମେଢ଼ ମଣ୍ଡପରେ। ଆଉ ସେ ମେଢ଼ ମଣ୍ଡପରେ ପହଞ୍ଚିଲା ପରେ ଆଜି ଯେତେ ରାଜାମାନେ ଥିଲେ, ଯେଉଁ ଲକ୍ଷ ଲକ୍ଷ ରାଜାମାନେ ଥିଲେ, ସମସ୍ତେ ଏକ ଲୟରେ ଏକ ଦୃଷ୍ଟିରେ ସେଇ ରୂପକୁ ଚାହିଁ ରହିଛନ୍ତି। ସେଇ ରୁକ୍ମିଣୀଙ୍କର ମନଲୋଭା ସୁନ୍ଦର ମୁଖମଣ୍ଡଳକୁ ଚାହିଁ ରହିଛନ୍ତି। ଏ ରାଜାମାନେ ଭାବୁଛନ୍ତି, ସତେ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନିପୁରରେ ଏଭଳି ସୁନ୍ଦରୀ ଆମେ କେବେ ଦେଖିନଥିଲୁ, ଆମ ଆଖିରେ କେବେ ଦେଖିନଥିଲୁ। ସତରେ ଯେମିତି ସ୍ୱୟଂ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏକ ଦୃଷ୍ଟିରେ ଆଜି ସମସ୍ତ ରାଜାମାନେ ଚାହିଁଛନ୍ତି ରୁକ୍ମିଣୀଙ୍କର ମୁଖକୁ। ରୁକ୍ମିଣୀଙ୍କ ରୂପ ଦେଖି ରାଜାମାନେ ସୁଖୀ, ଏକା ରୁକ୍ମିଣୀରେ ବନ୍ଦୀ ରାଜାଗଣ ଆଖି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକ କୁଆରେ ଏକ ଚାହିଁ କହେ ମନ ଭାବ, ମନ ସମୁଦ୍ରରେ ଧାତା ମେଲିଲା କି ନାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ରାଜାମାନେ ସେଇ ମନଲୋଭା ଅପୂର୍ବ କମନୀୟ ରୂପକୁ ଦର୍ଶନ କରୁଛନ୍ତି। ସମସ୍ତ ରାଜାମାନେ ଚିନ୍ତା କରୁଛନ୍ତି, ଯିଏ ଯିଏ ତପସ୍ୟା କରିଥିବ, ଲକ୍ଷେ ଜନ୍ମ ତପସ୍ୟା କରିଥିବ, ସେ ଏଭଳି ସୁନ୍ଦରୀ କନ୍ୟାକୁ ପାଇପାରିବ। ତେଣୁ ସମସ୍ତେ ଆଜି ସେ ରୂପକୁ ଦେଖି ମନ ଭିତରେ ଦୁଃଖୀ ହେଉଛନ୍ତି। ସତରେ କ'ଣ ଏମିତି ଅପୂର୍ବ ଲାବଣ୍ୟ କମନୀୟ ରୂପକୁ ଆମେ ପାଇବୁ? ଏମିତି ସମସ୍ତ ରାଜାମାନେ ଅନ୍ତର ଭିତରେ ଭାବୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ।